ଇସିଆଇଙ୍କ ଉପରେ ଭୋଟ ଚୋରିର ବଡ଼ ଅଭିଯୋଗ। ତଥ୍ୟ ପ୍ରମାଣ ସହ ବିଜେପିର ଖୋଲୁଛି କେଳେଙ୍କାରୀ। 48ଟି ଲୋକସଭା ଆସନ ଭୋଟ ଚୋରି କରିଛି ଭାଜପା। ଚ୍ୟାଲେଞ୍ଜ ମାରିଲେ ରାହୁଲ, ଏହି ସବୁ ଆସନରୁ ଖସିବ ପଦବୀ। ଆଗକୁ କଂଗ୍ରେସକୁ ଫେରିବେ ବହୁ ସାଂସଦ, ରାହୁଲ କରିବେ ରାଜ। ଲୋକସଭାରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଖୁବ୍ ଶୀଘ୍ର ଭୋଟ ଚୋରି ଅଭିଯୋଗ ସମ୍ପର୍କରେ 48ଟି ଲୋକସଭା ଆସନର ଭୋଟର ତାଲିକାରେ ଜାଲିଆତିର ତଥ୍ୟ ପ୍ରକାଶ କରିବେ। କଂଗ୍ରେସ ସହ ଜଡ଼ିତ ସୂତ୍ର ଏହି ସୂଚନା ଦେଇଛି। ସୂତ୍ର ଅନୁସାରେ ରାହୁଲ ଗାନ୍ଧୀ ଏହି ଭୋଟର ତାଲିକାକୁ 7-8 ଭାଗରେ ପ୍ରକାଶ କରିବେ। ନିକଟରେ ରାହୁଲ ଗାନ୍ଧୀ କର୍ଣ୍ଣାଟକର ମହାଦେବପୁରା ବିଧାନସଭା ଆସନ ସହିତ ଜଡ଼ିତ ଭୋଟର ତାଲିକା ପ୍ରକାଶ କରି ନିର୍ବାଚନ କମିଶନଙ୍କ ଉପରେ ଜାଲିଆତିର ଅଭିଯୋଗ ଆଣିଲେ। ସମାନ ଧାରାରେ ରାହୁଲ ଗାନ୍ଧୀ ଏବେ ଗୋଟିଏ ପରେ ଗୋଟିଏ ଆଉ 48ଟି ଲୋକସଭା ଆସନ ସହିତ ଜଡ଼ିତ ଭୋଟର ତାଲିକା ପ୍ରକାଶ କରିବେ। ସୋମବାର ଦିନ ଭୋଟ ଚୋରି ଏବଂ ଏସ୍ଆଇଆର୍ ବିରୋଧରେ ବିରୋଧୀ ସାଂସଦମାନେ ଏକତା ଦେଖାଇଥିଲେ। ରାହୁଲ ଗାନ୍ଧୀଙ୍କ ବିରୋଧରେ ଦଳର 300 ସାଂସଦ ପଦଯାତ୍ରାରେ ନିର୍ବାଚନ କମିଶନଙ୍କ ନିକଟକୁ ଯାଇଥିଲେ। ଏହି ସମୟରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅଖିଳେଶ ଯାଦବଙ୍କ ସମେତ ଅନେକ ବିରୋଧୀ ସାଂସଦଙ୍କୁ ଅଟକ ରଖାଯାଇଥିଲା, କିନ୍ତୁ ପରେ ସେମାନଙ୍କୁ ମୁକ୍ତ କରାଯାଇଥିଲା। ଏହି ସାଂସଦମାନେ ଭୋଟ ଚୋରି ବନ୍ଦ କର, ତାନାଶାହୀ ନେହିଁ ଚଲେଗା ଭଳି ସ୍ଲୋଗାନ ଦେଇଥିଲେ। ପ୍ରକୃତରେ କିଛି ଦିନ ପୂର୍ବରୁ ପିସି ସମୟରେ ରାହୁଲ ଗାନ୍ଧୀ ନିର୍ବାଚନ କମିଶନଙ୍କ ଉପରେ ଭୋଟ ଚୋରିର ଅଭିଯୋଗ ଆଣିଲେ। ସେ କହିଥିଲେ ଯେ ଅନେକ ସ୍ଥାନରେ ସମାନ ଭୋଟରଙ୍କ ନାମ ପଞ୍ଜୀକୃତ। ଏହା ସହିତ ଅନେକ ଲୋକ ଦୁଇଥର ଭୋଟ ମଧ୍ୟ ଦେଇଛନ୍ତି। ଏହି ସମୟରେ ରାହୁଲ କର୍ଣ୍ଣାଟକର ମହାଦେବପୁରା ବିଧାନସଭା ଆସନର କଥା କହିଥିଲେ। ସେ କହିଥିଲେ ଯେ ଏହି ଆସନରେ 1 ଲକ୍ଷରୁ ଅଧିକ ଭୋଟ ଚୋରି ହୋଇଛି ଏବଂ ଜଣେ ମହିଳା ଦୁଇଥର ଭୋଟ ଦେଇଛନ୍ତି। ଏହି ବୟାନ ଉପରେ କର୍ଣ୍ଣାଟକର ମୁଖ୍ୟ ନିର୍ବାଚନ ଅଧିକାରୀ ରାହୁଲଙ୍କୁ ଏକ ନୋଟିସ୍ ପଠାଇଥିଲେ। ଅଧିକାରୀ ରାହୁଲଙ୍କୁ ସେହି ଡକ୍ୟୁମେଣ୍ଟ ଏବଂ ପ୍ରମାଣ ମାଗିଛନ୍ତି, ଯାହା ଆଧାରରେ ସେ ଦାବି କରିଥିଲେ ଯେ ଜଣେ ମହିଳା ଦୁଇଥର ଭୋଟ ଦେଇଥିଲେ। ନୋଟିସରେ କୁହାଯାଇଛି ଯେ ରାହୁଲ ଯେଉଁ ସମସ୍ତ ଡକ୍ୟୁମେଣ୍ଟ ଆଧାରରେ ଏହି ଦାବି କରିଛନ୍ତି ତାହା ପ୍ରଦାନ କରନ୍ତୁ, ଯାହାଦ୍ୱାରା ଏକ ବିସ୍ତୃତ ତଦନ୍ତ କରାଯାଇପାରିବ। ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହା ସମ୍ବିଧାନକୁ ବଞ୍ଚାଇବାର ଲଢ଼େଇ, ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟ ପାଇଁ ଲଢ଼େଇ। ଆମେ ଏକ ସ୍ୱଚ୍ଛ ଏବଂ ସଠିକ୍ ଭୋଟର ତାଲିକା ଚାହୁଁଛୁ। ରାହୁଲ କହିଛନ୍ତି ଯେ ଭୋଟ ଚୋରି ବିରୋଧରେ ଅଭିଯାନ ଏବେ ଏକ ବିରାଟ ଜନ ଆନ୍ଦୋଳନରେ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।